ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ଓଡ଼ିଆ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କୁ ହାପି ହୋଲି। ଆଉ ଆପଣମାନେ କେମିତି ହୋଲି ମନେଇଛନ୍ତି ନିଶ୍ଚିନ୍ତ ସେୟାର କରିବେ। ଆଉ ମୁଁ କେମିତି ମନେଇଲି ନିଶ୍ଚିନ୍ତ ସେୟାର କରିବେ। ଆଉ ମୋ ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ଆଜି ହୋଲି ଖେଳିବାକୁ ଏତେ ମନ ହେଉନି। ଠିକ୍ ଅଛି, ଚାଲନ୍ତୁ ଆଜି ହୋଲି ସ୍ପେଶାଲ କ'ଣ ଦେଖିବା। ଇଏ ହେଲା ମୋ ପିଇସିର ସାନ ଝିଅ।
ହାପି ହୋଲି।
ଆଉ ଥରେ ଟିକେ ଏନର୍ଜିର ସହିତ।
To all of you.
Happy ହୋଲି ସିଏ ଆପଣମାନଙ୍କୁ ଜଣେଇ ଦେଇଛନ୍ତି। ଆଉ ଏଠି ତାଙ୍କର ଦୁଇଟା ଚୁଙ୍ଗୁ ମୁଙ୍ଗୁ ଉଷା ଦିଦିର। ଆଉ ଆମେ ସବୁ ଫ୍ୟାମିଲି ମିଶିକି ଗୋଟେ ମଟନ୍ ଫିଷ୍ଟ କରୁଛୁ। ଯେହେତୁ ଆଜି ହୋଲି, ସମସ୍ତେ ଏନ୍ଜୟ କରୁଛୁ। ଆଉ ଚାଲନ୍ତୁ ଦେଖାଉଛି ମୋ ପିଇସି ଘରେ କିଏ କିଏ ରହୁଛନ୍ତି। ମୋ ପିଇସା ଆଜ୍ ୟୁଜୁଆଲ୍ ସବୁବେଳେ ବିଜି। ସେ ତାଙ୍କର ଗୋଟେ କ'ଣ ଲେଖା ଲେଖି କାମରେ ବିଜି ଅଛନ୍ତି ମୋ ପିଇସା। ଆଉ ମୋ ପିଇସିଙ୍କୁ ଏଇନା ଦେଖିବିନି, ସିଏ ଏଇନା ସେ କହିଲେ ମୁଁ ଟିକେ ଭଲରେ ସଜ ହେଇସା। ଏମାନେ ଭାବୁଛନ୍ତି ଫଟୋ ଉଠଉଛି, କିନ୍ତୁ ମୁଁ ଫଟୋ ଉଠଉନି, ଭିଡ଼ିଓ କରୁଛି। ତମମାନେ ହୋଲି ଖେଳିନ? ଖେଳିନ ତମମାନେ? ଚାଲ, ମୁଁ ଟିକେ ରଙ୍ଗ ଲଗେଇ ଦେଉଛି ତମକୁ। ଇଏ କହୁଛି ସବୁ ରେକର୍ଡ଼ ହେଉଛି, ମୁଁ ୟୁଟ୍ୟୁବରେ ଆସିବି, ବହୁତ ଖୁସି। ଆଉ ମୁଁ ଟିକେ ହୋଲି ଲଗେଇଦିଏ ସେମାନଙ୍କୁ। ହଁ, ମୁଁ ଟିକେ ଲଗେଇଦିଏ, ଦେଖାଯାଉନି ମୁହଁଟା। ଏଇ ଆଉ ଟିକେ ଉଷା ଦିଦି ମୁହଁରେ ଟିକେ ଖାଲି ଜାଗା ଦେଖିଲେ ମୋତେ ଭଲ ଲାଗିଲାନି। ଟିକେ ଦେଖି, ଟିକେ ଦେଖି। ଇସ୍, ପୁରା ସୁନ୍ଦର। ମସଲାରେ ଟିକେ ପକେଇବନି, ନହେଲେ ପିଙ୍କ ହେଇଯିବ ରେଡ଼୍। ଆଉ ଏଇଠି ଚାଲିଛି ପ୍ରିପାରେସନ୍। ମସଲା ତ ହେଇଗଲାଣି, ଆପଣମାନେ ଜାଣିଥିବେ କେମିତି ମଟନଟା ତା ମସଲା ରେଡ଼ି ହୁଏ। ଆଉ ଏଠି ଆଳୁ ସେ କଷିକି ରଖିଦେଇଛି। ଆଉ ଜଣେ ମେମ୍ବର ନାହାନ୍ତି, ସେ ଆସିଲେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ପିଇସିଙ୍କ ପୁଅ ସବୁବେଳେ ଗାଡ଼ିରେ ବିଜି। ସିଏ ଖାଲି କହିବେ ମୋ ଗାଡ଼ି କ୍ଲିନ୍ ରହିବ ଆଉ ମୁଁ କ୍ଲିନ୍ ରହିବି। ମୁଁ ଟିକେ ଲଗେଇଥିଲି ତାଙ୍କୁ ରଙ୍ଗ, ସିଏ କିନ୍ତୁ ଧୋଇଦେଲେ। କହିଲେ ନା, ମୁଁ ଗାଡ଼ି ସଫା କରିବି, ଗାଡ଼ିରେ ରଙ୍ଗ ଲାଗିବ ବୋଲି ସେ ଧୋଇଦେଲେ। ଠିକ୍ ଅଛି, ଏ ଗାଡ଼ି ବି ଧୁଆ ସରିଲାଣି, ଏ ଗାଡ଼ି ବି ଧୁଆ ସରିଲାଣି। ଆଉ ଏବେ ଜଣେ ହିରୋଇନ୍ ପୁରା ରେଡ଼ି ଅଛନ୍ତି। ଆଉ ମୋ ପିଇସା କହୁଛନ୍ତି ରାଣୀ ଆସିଲେ ତାର ଟିକେ କରିଦିଏ। ଏଇଠି ପୁରା ସୁନ୍ଦରୀ ଦେଖ, ମୁଁ କହୁଥିଲି ନା, ସେ ପୁରା ୟଙ୍ଗ, ସେ ଜମା ଲାଗୁନାହାନ୍ତି ଏଜ୍ ବୋଲି। ଦେଖିପାରୁଥିବେ ଆପଣମାନେ। ଏଠି ମଟନଟା ପଡ଼ିଲା, ଧୁଆ ହେଇକି ଏଇଥିରେ ରଖାଯାଇଥିଲା, ରେଡ଼ି। ମମି ଏଇନା ଟିକେ ଘାଣ୍ଟି ଦେବେ। ଏଠି ପାଣି ଫାଣି ଦେଉଛନ୍ତି ପିସ୍, ଟିକେ ଘାଣ୍ଟି ଦେବା, ଆପଣମାନଙ୍କୁ ସେୟାର କରୁଛି। ଏଇଟା ଏବେ ଘଣ୍ଟା ହେଉଛି, ମସଲା ସହିତ ଟିକେ କଷା ହେବ, ତାପରେ ପ୍ରେସରରେ ଦିଆହେବ। ଆଉ ଚୁଲିରେ ହେଉଛି ମାନେ ଟେଷ୍ଟ ଅଲଗା ପ୍ରକାର ହେବ। ଟିକେ କଷା ହେଇକି ତାପରେ ପ୍ରେସରରେ ଦିଆହେବ। ଆଉ ଏଠି ଆଉ ଜଣେ ମେମ୍ବର ଆସି ପହଞ୍ଚିଗଲେ। ଆଉ ତାଙ୍କ ରୂପରୁ ଜାଣିପାରୁଥିବେ, ହୋଲି ବୋଳି ଦେଇଛନ୍ତି ବାହାରେ। ଆଉ ଇଏ ବି ଜଣେ ୟୁଟ୍ୟୁବର, ନିଶ୍ଚିନ୍ତ ୟାଙ୍କ ଚ୍ୟାନେଲକୁ ଯାଇକି ୟାଙ୍କ ଭିଡ଼ିଓଜ ଏନ୍ଜୟ କରିବେ। ଆଉ ୟାଙ୍କ ଚ୍ୟାନେଲଙ୍କ ନାଁ କ'ଣ?
Home techniques.
ନିଶ୍ଚିନ୍ତ ଦେଖିବେ, ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ପକାନ୍ତି। ଆଉ ଇଏ ହେଲା ପିଇସିଙ୍କର ମଝିଆ ଝିଅ। ଆଉ ବଡ଼ ଯିଏ ସିଏ ଏଇଠି ନାହାନ୍ତି, ସିଏ ସବୁ ମିସ୍ କରିବେ ଭିଡ଼ିଓ ଦେଖିକି। ମମି ପୁରା ଘାଣ୍ଟି ସାରିଲାଣି। ଆଉ ଏଠି ଆଳୁଟା ପଡ଼ିବ, କିନ୍ତୁ ଆଗେ ଏଇଟା କଷା ହେଇସାରିଲା ପରେ। କ'ଣ ଇଏ କ'ଣ ଦେଖିପାରୁଥିବେ ଆପଣମାନେ, ଇଏ ଆମରି ଘରର ଛୁଆ, ଖାଲି ଟିକେ ରୂପ ଚେଞ୍ଜ। ଆଉ ସେଥିରେ ପୁଣି ଇଏ ମାଡ଼ି ବସୁଛନ୍ତି, ଆହୁରି ରଙ୍ଗ ଲଗେଇ ତା ଦାନ୍ତ ଘଷି ଦେଇଛନ୍ତି ପୁରା। ତମେ ନା ନା ନା, ଇଏ ଆମ ଘର ନୁହଁ, ତାକୁ ବାହାର କର। ମଟନ୍ ସହିତ ଚିକେନ୍ ବି ଟିକେ ମ୍ୟାରିନେଟ୍ ହେଇସାରିଛି। ଆଉ ଚିକେନ୍ ହେବ, ଦୁଇଟା ଯାକ ଚିକେନ୍, ଜାଗା ନଥିଲା ବୋଲି ଏମିତି ଅଲଗା ଅଲଗା ହେଇଯାଇଛି। ଚିକେନ୍ ମ୍ୟାରିନେଟ୍ ହେଉଛି। ଆଉ ଏଠି ପ୍ରେସର୍ ଦିଆଯାଇଛି, କ'ଣ ମଟନ୍ ଅଛି ଆ ଭିତରେ। ଆଉ ଏଠି ଚିକେନ୍ ପାଇଁ ପ୍ରିପେୟାର କରୁଛି। ଟିକେ ତେଲ ଦେଇଦେବା। ତେଲ ଦିଆହେଇଗଲା। ଆଉ ଏଠି ରେଣୁ ଦିଦି କୁକ୍ କରୁଛନ୍ତି, ତାଙ୍କ ରଙ୍ଗ ଏପର୍ଯ୍ୟନ୍ତ ଛାଡ଼ିନି। ଏବେ ଟିକେ ଗୋଟା ମସଲା ଆଡ଼୍ କରିଦେବା।
ପିଆଜଟା ଟିକେ ଭାଜିଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ମସଲା ଆଡ଼୍ କରିନେବା। କଲର୍ଟା ଆପଣମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତେଲରେ ସାଙ୍ଗେ ସାଙ୍ଗେ ଲଙ୍କାଗୁଣ୍ଡ ପକେଇକି ମସଲାଟା ଦେଲେ ଏମିତି କଲର୍ ହେଇଯିବ। ହଉ, ଚିକେନ୍ ବି ରେଡ଼ି ଅଛି। ଚିକେନ୍ ଯେଉଁ ହେଉଥିଲା ଭିତରେ, ସେଇଟା ଏବେ ବାହାରକୁ ନେଇ ଆସିଛୁ, କାରଣ ଚୁଲିରେ ଗଲେ ଟିକେ ଟେଷ୍ଟ ଅଲଗା। ଦେଖୁଛି ଆପଣଙ୍କୁ। ଚିକେନ୍ କଷା ଚାଲିଛି ଏବେ। ଚିକେନଟା ପଡ଼ିଯାଇଛି, ମସଲାରେ କଷା ଚାଲିଛି, ଇଏ କରୁଛନ୍ତି। ଆଉ ଏପଟେ ଦେଖୁଛି, ଇଏ ଯାଇକି ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଇଏ ଏପଟେ ୟାର ଏକ୍ଜାମ୍ କାଲି, ଇଏ ଶୋଇଲାଣି। ରାମୁ କ'ଣ, ଇଏ ତା ନାତି ବୋଲି କହୁଛି କି ଶୋଉ। ସେଇଟା ପାଠ ବନ୍ଦ କରି ସେଠି ଶୋଇଲାଣି। ତୋ ଏକ୍ଜାମ୍ଟି ହେଲା କାଲି ନୁହଁ, କ'ଣ କହିବ? ୟାଙ୍କ ପାଇଁ ଏକ୍ଜାମ୍ ବି ଚେଞ୍ଜ ହେଇଯିବ। ଚିକେନ୍ ଝୋଳ ପୁରା ରେଡ଼ି। ଆଉ ସେପଟେ ଆପଣମାନଙ୍କୁ ମଟନ୍ ଦେଖାଉଛି। ମଟନ୍ ବି ରେଡ଼ି, ଏଇଠି ବଢ଼ା ଚାଲିଛି ସମସ୍ତଙ୍କ ପାଇଁ। ଏଇ ଏଠି ପ୍ଲେଟ୍ ରେଡ଼ି କରୁଛି। ଆଉ ଏଠି ଛୁଆମାନେ ବି ବସିଗଲେଣି ଖାଇବେ ବୋଲି। ଟେଷ୍ଟ କେମିତି ହେଇଛି? ଇସ୍। ଖାଇ ବସୁଛନ୍ତି ସମସ୍ତେ। ଯାହା ହଉ, ସାଇଲେଣ୍ଟ ହେଇଗଲେ ଭିଡ଼ିଓ ହେଲା ଆସିକି। ଆମେ ରାତିରେ ଟିକେ ମେଳା ବୁଲିବାକୁ ପଳେଇ ଆସିଥିଲୁ, ଦୋଳର ଯେଉଁ ମେଳା ପଡ଼େ। ଗୁପଚୁପ ଖିଆ ଚାଲିଛି।
କରନ୍ତୁ ଏବଂ ଗୋଟେ ଗୋଟେ ସଂଗ୍ରହ କରନ୍ତୁ। ପ୍ରତ୍ୟେକର ମୂଲ୍ୟ ମାତ୍ର 60 ଟଙ୍କା। ହରେକ ମାଲ 60 ଟଙ୍କା, 60 ଟଙ୍କା, 60 ଟଙ୍କା, 60 ଟଙ୍କା, 60 ଟଙ୍କା। ପିଲାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ।
ନଉଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
Thank you, thank you.